ନହେଲେ ହଲାହଲି କରିବୁ ତ ବେତାଇରେ ଫୁଟିଯିବ। ନାମ ନବ ନା ଝିଅ।
ଏଇ, ମୁଁ ପଚାରୁଛି କାହିଁ ମତେ ଇଞ୍ଜେକ୍ସନ ଦବ? ଏଇଟା କି ଇଞ୍ଜେକ୍ସନ?
ପାଗଳ କୁକୁର ବିଷ। ପାଣି ଦେଖିଲେ ଡରିବୁ, କୁକୁର ପରି ଭୁକିବୁ, ଆଉ ଭଲ ମଣିଷ ବାଗେଇ ହେଇଯିବୁ ବାଗେଇ।
ବଞ୍ଚାଅ, ପ୍ଲିଜ ମତେ ବଞ୍ଚାଅ, କେହି ବଞ୍ଚାଅ। ଛାଡ଼, ଗୋଟେ ମାଇଚିଆ ଭଳିଆ ହଲର ହଲର ହଉଛୁ, ଦେଢ ଘଣ୍ଟା ହେଇଗଲାଣି। ତୋ ଦେହ କର କେବେ କାହାକୁ ଧରି ଶିଖିଥିଲୁ ନା?
କେମିତି ଧରନ୍ତି?
ନା କାହାକୁ ଇଞ୍ଜେକ୍ସନ ତୋ ଦେହରେ କିଏ ଫୋଡ଼ିଦବ ଯେ ସେ ନାମ ନଉଥିବୁ ରେ ପୁଅ। କେମିତି ଧରନ୍ତି ମୁଁ କହୁଛି ଦେଖ।
କଣ?
ମୁଁ କହିବି ଇଏ କେମିତି ଧରିବ।
କହ ତାହେଲେ।
ଏମିତି ହାତକୁ ମୋଡ଼ି ଧରିବ, ବେକକୁ ଚାପୁଡ଼ି, ତାପରେ ଇଞ୍ଜେକ୍ସନଟା ଦେଇଦବ, ଖେଳ ଖତମ।
ଆରେ ପୁଅ, ମୋ ଭାଣିଜୀର କେତେ ବୁଦ୍ଧି! ମୋ ଭାଣିଜୀ ରାଇଟ୍ କଥା କହିଛି।
ଶୁଣ ବାବୁ, ଯେତେ ଯାହା କରୁଛନ୍ତି କରନ୍ତୁ, ବୁଢ଼ା ଯେମିତି ବେଶୀ କିଛି କ୍ଷତି ନ ହୁଏ। ତା ନହେଲେ ଆମ ଭାଇ ଭଉଣୀ ଦି ଜଣ ଯାକ ପୁରା ଫସିଯିବୁ।
ପୁଲିସ ବି ଆମକୁ ସନ୍ଦେହ କରିବେ ଆଉ ଆମ ଝିଅ ପୁଅ ଦିଟା ଥାଉ ଥାଉ ଆମ ବାପାଙ୍କ ସମ୍ପତ୍ତି ସେ ଅନାଥ ଆଶ୍ରମକୁ ଚାଲିଯିବ। ଆଉ ଆମେ ତାଙ୍କୁ ମାରି ଦେଇଛୁ ବୋଲି ପୋଲିସ ଆମକୁ ସନ୍ଦେହ କରିବ। ମୋ ନାଁ ରାଜ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଆଉ ମୁଁ ଯୋଉ ସଟ୍ଟା ମାରେ, ଛକା ହେବାଟା ବନ୍ଧା। ମୋ ବାବା ଅଭିନନ୍ଦନ କଥା ଯେମିତି ଆମ ହାତ ମୁଠାରେ ରହିବା ଦରକାର।
ଉଠିବ, ବସ୍ କହିଲେ ବସିବ। ସମସ୍ତ ପ୍ରପର୍ଟି ଯେମିତି ଆମ ଭାଇ ଭଉଣୀ ଦୁଇ ହେଇଯିବ ନିହାତି ଦରକାର।
ଆରେ, ତମ ଦିଟା ଭିକାରୀ ହେବା ଦରକାର, ବଡ଼ ଦାଣ୍ଡରେ ବସି ଭିକ ମାଗିବା ଦରକାର।
ଏ ଭାଇ, ନମସ୍କାର। ମୋର କାହିଁ ଡାଉଟ ହଉଛି, ଏ ଦିଟା ତମ ପିଲା ଛୁଆ ନୁହନ୍ତି କି?
ଆବେ ଚୁପ୍! ଏମାନେ ଯଦି ମୋ ଡାକ୍ତର ହେଇଥାନ୍ତେ, ଏତେ ତଳକୁ ଖସି ଯାଇନଥାନ୍ତେ। ମୋ ଝିଅ ସେଠି ମଦ ପିଉନଥାନ୍ତା କି ରାତି ଅଧରେ ନୂଆ ନୂଆ ଟୋକାଙ୍କୁ ଧରି ଟଳି ଟଳି ଘରକୁ ଫେରୁନଥାନ୍ତା।
ଇଏ ବାପା, ଏ ବାପା ମା।
ହଉଛି।
ଇଏ ମୁଁ ଭଲ ପିଲାଟା ନା, ମତେ ଜମା ବି ଛିଡ଼ୁନି ବା।
ଆବେ ଚୁପ୍! ତୋ ପାଇଁ ଗୋଟେ କାଳକ୍ରମ, ଏ ସମାଜ ପାଇଁ ଗୋଟେ ଆତଙ୍କବାଦୀ। ଆରେ, ତୁ କଣ ଭାବିଛୁ ତୋ ବିଷୟରେ ମୁଁ କିଛି ଜାଣିପାରିବୁନି? ତୋ ବିଷୟରେ ମୁଁ ସବୁ ଜାଣିଛି। ଏ ବେଇମାନିଟା କଥାରେ ପଡ଼ି ତୁ ଡ୍ରଗ୍ସ ନଉଛୁ, ଡ୍ରଗ୍ସ ଧନ୍ଦା କରୁଛୁ ଆଉ ଝିଅ ବୋହୂମାନଙ୍କ ଅଶ୍ଳୀଳ ଭିଡ଼ିଓ କରୁଛୁ। ଆରେ, ମୁଁ ତମମାନଙ୍କୁ ଛାଡ଼ିବିନି। ବହୁତ ଶୀଘ୍ର ପୋଲିସରେ ଦେବି। ହଁ, ପୋଲିସରେ ଦେବି।
ମୋ ନାଁ ରାଜ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ବୁଝିଲୁ ନା ଭାଣିଜୀ, ଭିଣେଇ ଯାହା କଲେଣି ମୋ ଧନ୍ଦା ହେଇଯିବ ମାନ୍ଦା।
ମୋ ନାଁ ସ୍ମୃତି। ତା ପାଇଁ ପ୍ରୀତି ତ ତା ଜୀବନ କରିବୁ ମାଟି।
ମୁଁ ଯୋଗେଶ ପ୍ରଧାନ, ଧାନରେ ଆଉ ରାତି ହେଲେ ଶୈତାନ।
ମାମୁଁ, ସାପଟା ଫଣା ଟେକିଲାଣି।
ଇଏ ମାମୁଁ, ସାପ ଫଣା ଟେକିଲାଣି ମାନେ ଏଇ ଚଟ ମାରିବ ତ।
ବୁଝିଲ ମା ସାଥୀ, ଏଇଟା ଭାମୁଣ ନୁହଁ କି ପାଣି ଧଣ୍ଡିଆ ନୁହଁ, ବିଷାକ୍ତ ହିଁ ରାଜ। ଆକୁ ଟିକେ ଆମେ ଆଜି ଖେଳେଇବା। ବାପା ଯୋଗେଶ, ପଢିବି ମୁଁ ପଦ୍ମ ତୋଳା।
ତମ ଜୀବନ ହବ ନାଗ ନାଗୁଣୀ, ମୁଁ ଶଳା ହେବି କେଳା। ଏବେ ପଢୁଛି ମୁଁ ପଦ୍ମ ତୋଳା। କଂସର ଘରଣୀ ପଦ୍ମାବତୀ ରାଣୀ କରିଲା ଧନୁତ୍ତରୀ ଓଷା। ଲକ୍ଷେ ପଦ୍ମ ତୋଳି ଦବରେ କହ୍ନେଇ, ନଥିବ ପାଖୁଡ଼ା ମିଶା। ଆରେ ଦେଖା ଦେଖା ଦେଖା, ତୁ ବେଙ୍ଗ ଖିଆ ପାଟି ଦେଖା। ମୋ ନାଁ ରାଜକୁମାର। ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଏ ବୁଢ଼ାଟା ବୋଲି ଗୋଟେ ରୁମରେ ଲଗେଇ ଦିଅ। ଆଉ ଶୁଣ, ତା ହାତ ଗୋଡ଼କୁ ଯେମିତି ଚେନରେ ବାନ୍ଧି ହେବା ଦରକାର। ଆଉ ଯାହା ଛଟପଟ କରିବ, ସେ ଗୋଟେ ଜାଗାରେ ଛଟପଟ କରିବ। ଆରେ ନେଇଯାଅ, ବି କ୍ୱିକ୍। ମୋ ନାଁ ରାଜକୁମାର। ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଆଉ ଯିଏ ମୋ ସହିତ ଚ୍ୟାଲେଞ୍ଜ କରେ, ମୁଁ ବଜେଇ ଦିଏ ତା ଦିନା ଦିନ ତା ଦିନ ପୁରିନ୍ଦା। ଶଳା, ମୁଁ ଭାବିଥିଲି ବୁଢ଼ାଟା ଜେଣ୍ଟଲମ୍ୟାନ, ହେଲେ ଦେଖୁଛି ଶଳା ଫୁଲ ସୈତାନୀ ଅଛି। ଆଉ ଟିକେ ଏପଟ ସେପଟ ହେଇଥିଲେ ମତେ ଯାଇ ଦୁବାଇରେ ଶରଣାର୍ଥୀ ହେବାକୁ ପଡିଥାନ୍ତା।
ଆଜ୍ଞା ନମସ୍କାର।
ନମସ୍କାର, କିଏ ତମେ?
ମୋ ନାଁ ଜୀବନ ଦାସ, ପ୍ରୀତିପୁର ଗାଁରୁ ଆସିଛି।
ପ୍ରୀତିପୁର ଆସିଛ? ଆରେ କାମ କଣ?
ଅଭିନନ୍ଦନ ବାବୁଙ୍କ ପୁଅ ସହିତ ମୋ ଝିଅ ସୁନାର ବାହାଘର ପ୍ରସ୍ତାବ ନେଇ ଆସିଛି।
ଓ, ତମେ ତାହେଲେ।
ଆରେ କାହ୍ନା, ତୁ କଣ ଏ ବାବୁମାନଙ୍କୁ ଚିହ୍ନିଛୁ?
ହଁ, ମୁଁ ଚିହ୍ନିଛି। ଚାଲ ଚାଲ, ଚାଲିଯିବା ଚାଲ। ଏଇଠି ହେଇପାରିବନି ଆମ ସୁନାର ବାହାଘର ହେଇପାରିବନି।
ଆମ ସୁନାର ବାହାଘର ହେଲେ ଏଠି ଅସୁବିଧା କଣ?
ଆରେ ମୁଁ ତ
ଭାରି ସୁଧାର ପିଲା। ତୁ ତ ତାଙ୍କ ଘର ଦ୍ୱାର ସବୁ ଦେଖିଲୁ, ଆଉ ପୁଅଟିକୁ ଦେଖିଲେ ତୋ ମନ ବି ନିଶ୍ଚୟ ପାଇଯିବ।
ଇଏ ମଉସା। ଇଏ ମଉସା, ଆପଣ ଇଏ ଭଲ ଥିବେ।
ଆରେ ଏ କାହ୍ନା, କେମିତିକା ସ୍ୱାଭିମାନ ଶିଖିଛି ଦେଖୁଛୁ ତ?
ଏ ମଉସା, ଆପଣ କାହିଁକି ଏତେ କଷ୍ଟ କରି ଆସୁଥିଲେ କହିଲେ? ମତେ ଫୋନ କରିଥିଲେ ମୁଁ କଣ ଯାଇକି ଆପଣଙ୍କୁ ଦେଖା କରିଥାନ୍ତି? ଇଏ ମଉସା, ମତେ କ୍ଷମା କରିଦେବେ। ସବୁ ଶୁଣିଛି। ଘର ଚାଲିଯିବା କଥା ଶୁଣି ସାରିବା ପରେ ମୋର ମାଉସୀଙ୍କୁ ଆଉ ସମ୍ମାନ କରିବାକୁ ସାହସ ହେଲାନି। ଇଏ ମାଉସୀ ଭଲ ଅଛନ୍ତି ତ?
ଏ ବାବା, ଆରେ ତୁ ମୋ କଥା ଶୁଣୁନୁ କାହିଁକି? ଘରକୁ ଯିବା ଚାଲ।
ଆରେ କଣ ଚାଲ ଚାଲ ହଉଛୁ? କଥାଟା ଟିକେ କହିବାକୁ ଦେ।
ଆରେ ଆପଣଙ୍କର କିଛି କହିବା ଦରକାର ନାହିଁ। ଭଣଜା, ମୋ ଭଣଜା ମତେ ସବୁ କହିଛି। ଆପଣଙ୍କ ପରମେଶ୍ୱର ଆମ ଭଣଜା ପୁରା ଜୀବନ ନିଆ ନିଆ ବନ୍ଧୁ ଥିଲେ। ମାନେ କଣ? ମାନେ ମୋ ଭଣଜା ଆପଣଙ୍କ ଘରକୁ ଯାଏ, ବା ସେ ଭିତରେ ଆପଣଙ୍କ ଝିଅ ସହିତ ଦେଖା ଚାହାଁ, କଥାବାର୍ତ୍ତା, ଭଲ ପାଇବା। ଆଉ ଆଗକୁ ଏମିତି ଯୋଉ ଆଜିକାଲି ଘଟୁଛି, ଇଏ ଘଟି ଯାଇଛି। ମୁଁ ତ ବି ଚାହୁଁଛି ଯେତେ ଶୀଘ୍ର ଦରକାର ମୋ ଭଣଜା ସହିତ ଆପଣଙ୍କ ଝିଅର ବାହାଘର ହେଇଯିବା ଦରକାର, କାରଣ
କାରଣ ଯାହା ବି ହଉ, ସୋନାର ବାହାଘର ଏଠି ହେଇପାରିବନି।
ଆରେ କାହିଁକି ହେଇପାରିବନି?
ମୁଁ କହୁଛି ମାନେ ସୋନାର ବାହାଘର ଏଠି ହେଇପାରିବନି।
ଏଠି ବାହାଘର ହେଲେ ଅସୁବିଧା କଣ?
ବାପା, ସବୁ ମନ୍ଦିରରେ ଜଗନ୍ନାଥ ପୂଜା ପାଆନ୍ତି ବାବା। ଏମିତି ମଧ୍ୟ କିଛି ମନ୍ଦିର ଅଛି ଯୋଉଠି ଚଣ୍ଡୀ ଚାମୁଣ୍ଡା ବି ପୂଜା ପାଆନ୍ତି।
ଆରେ ଯୋଗେଶ ମୁଁ ଚିହ୍ନିଛି, ତାଙ୍କ ସହ ମିଶିଛି, ସେ ଭାରି ସୁଧାର ପିଲା।
ଧାରୁଆ ଛୁରୀରେ ମାକୁ ପିଆଜ କାଟିବାର ତୁ ଦେଖିଛୁ ବାବା, ଖାଲି ସେ ଧାରୁଆ ଛୁରୀରେ ମୁଣ୍ଡ କାଟିବାର ତୁ ଦେଖିନୁ।
ଚୁପ୍! ତୁ କଣ ଏଇଥିପାଇଁ ମୋ ତୁଲରେ ଆସିଲୁ? ଚାଲିଯା କହୁଛି। ଆରେ ତୁ ଯଦି ସୁନାର ଭାଇ ହେଇଥାନ୍ତୁ, ତାହେଲେ ଏ କଥା କେବେ ବି କହିନଥାନ୍ତୁ।
ଆରେ ବାହାଘର ହେଲେ ଏଠି ମରିଯିବ, ଏମାନେ ମାରିଦେବେ ତାକୁ।
ମାରିଦେବେ କାହିଁକି? ଆବେ ଯା।
ଇଏ ମଉସା, ଏ ଭାଇ ଜଣକ କିଏ? ମୁଁ ତ କାହିଁ ତାକୁ ଆଗରୁ କେବେ ଦେଖିନି। ଇଏ କଣ ଆପଣ ଏବେ?
ବାପା ମା ନଥିବା ବେସାହାରା ପିଲାଟା ଜାଗା ପାଉନଥିଲା। ମୋରି ଦୟାରେ ଆମ ଘରେ ମୁଣ୍ଡ ଗୁଞ୍ଜିଛି, ଆମ ମାନଙ୍କର ଅଇଁଠା ଖାଉଛି ଆଉ ଦାଣ୍ଡ ପିଣ୍ଡାରେ ଶୋଉଛି। ବାବୁ, ତମେ ତା କଥା କିଛି ଧରିବନି। ମୁଁ ତୁମକୁ ହାତ ଯୋଡୁଛି ବାବୁ, ତା କଥା ତମେ ଜମା ଧରିବନି।
ଅଇଁଠା କିଏ କହ କି ବେସାହାରା କହ, ଯାଯାବର କହ କି ଅଳିଆ ଗଦାରେ ଶୋଇବା କଥା କୁହ, ହେଲେ ମୁଁ କହିଦଉଛି ବାପା, ସୋନାର ବାହାଘର ମୁଁ କେବେ ବି ଏଇ ଶୈତାନ କୋଠିରେ କରିଦେବିନି।
ଏ ଭଣଜା, ଶୁଣୁଛୁ ତ ଭଣଜା କଣ କହୁଛି ଶୁଣୁଛୁ? ଏଇଟା ଗୋଟେ ଶୈତାନ କୋଠି। ତୁ ଶୈତାନ ଆଉ ମୁଁ ଶୈତାନ କା ମାମା। କଣ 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 କହିଲ ମାମା? ଆରେ କହିବି ଆଉ କଣ? ଏମିତି ଯେତେବେଳେ ଝିଅ ବାବା ଏମିତି ଅଭଦ୍ରଙ୍କ ଘରେ ବନ୍ଧୁ ଏକଦମ ହେଇପାରିବନି। ମଉସା, ମଉସା, ଏବେ ଆପଣ ଆସିବା। ଆସ ଆସ।
ବାବୁ, ମୋ କଥା ଥରେ ଶୁଣ। ଚାଲିଗଲେ।